ପୁରୀରେ ବିଜେପିର ଦୁଇଦିନିଆ କର୍ମଶାଳା ଆରମ୍ଭ। ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ଗୁରୁମନ୍ତ୍ର ଦେଉଛନ୍ତି। ପ୍ରଥମ ଦିନରେ ଆଜି ବିଧାୟକ ଏବଂ ସାଂସଦଙ୍କର କ୍ଲାସ୍ ନେଉଛନ୍ତି ନଡ୍ଡା। ସରକାର କେମିତି ଚାଲେ ଏନେଇ ତାଲିମ ଦେଉଛନ୍ତି। ଏହାପରେ ଅଭିଜ୍ଞ ସମ୍ପନ୍ନ ନେତାଙ୍କଠାରୁ ନବାଗତମାନେ ଶିଖିବେ। ସଂଘୀୟ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ କିଭଳି କାମ କରିବେ, ଓଡ଼ିଶାରେ ଯେଉଁ ସବୁ ଯୋଜନା ରୂପାୟନ ହେଉଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ତାଲିମ ଦିଆଯିବ। ପୁରୀ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ deputy managing editor input Prashant Swain ରହୁଛନ୍ତି। ପ୍ରଶାନ୍ତ, ପୁରୀରେ ବିଜେପିର ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇସାରିଛି। ଗୁରୁମନ୍ତ୍ର ଦେଉଛନ୍ତି ନଡ୍ଡା। ସଂଗଠନ ଏବଂ ସରକାର ମଧ୍ୟରେ ଉତ୍ତମ ସମନ୍ୱୟ କିଭଳି ରହିବ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି।
ମଧୁ, ବିଜେପିର ଦୁଇଦିନିଆ ଯେଉଁ ପ୍ରଶିକ୍ଷଣ, ସାଂସଦ ଏବଂ ବିଧାୟକମାନଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଆରମ୍ଭ ହୋଇସାରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ତାକୁ ଆନୁଷ୍ଠାନିକ ଭାବରେ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ଏ ପ୍ରଶିକ୍ଷଣ ଶିବିରରେ ଆପଣ ଯଦି ଦେଖିବେ, ଦଳର ସବୁ ବିଧାୟକ ଯେଉଁମାନେ 78 ବିଧାୟକ ଏବଂ ଅନ୍ୟ ସ୍ୱାଧୀନ 3 ବିଧାୟକ ଯିଏ ସମର୍ଥନରେ ବିଜେପିର ଅଛନ୍ତି, ମୋଟାମୋଟି 81 ବିଧାୟକ, 20 ଜଣ ଲୋକସଭା ସାଂସଦ ଏବଂ 3 ଜଣ ରାଜ୍ୟସଭା ସାଂସଦ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଜି ଆସନ୍ତାକାଲି 2 ଦିନ ଧରିକି ସାଂସଦ ଏବଂ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏ ପ୍ରଶିକ୍ଷଣରେ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ସାଂସଦମାନେ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଯଦି ଡାଏସ୍ ଦେଖିବେ, ଏଥିରେ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେ.ପି ନଡ୍ଡା, ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ସାଧାରଣ ସମ୍ପାଦକ ରାଜ୍ୟର ମାନସ ମହାନ୍ତି ଉପସ୍ଥିତ ଅଛନ୍ତି। ଆରମ୍ଭ ହୋଇସାରିଛି ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପ୍ରଶିକ୍ଷଣର ପ୍ରଥମ ଦିନରେ 4ଟି ସତ୍ର ରହିଛି। ଜେ.ପି ନଡ୍ଡାଙ୍କର କ୍ଲାସ୍ ଯଦି କହିବା ଏବଂ ତାଙ୍କର ମାର୍ଗଦର୍ଶନ ଯଦି କହିବା, ଘଣ୍ଟାଏ 45 ମିନିଟର କାର୍ଯ୍ୟକ୍ରମ ରହିଛି। ତାପରେ ଆଉ ଏକ ସତ୍ର ରହିଛି, ଅର୍ଥାତ୍ ପ୍ରଥମାର୍ଦ୍ଧରେ 2ଟି, ଦ୍ୱିତୀୟାର୍ଦ୍ଧରେ 2ଟି, ଏମିତି ଚାରୋଟି ବିଭାଗରେ ପ୍ରଶିକ୍ଷଣ ଦିଆଯିବ ସାଂସଦ ଏବଂ ବିଧାୟକମାନଙ୍କୁ। ରାଜ୍ୟରେ ବିଜେପି ଏକାକୀ ସରକାର ଆସିବା ପରେ ଇଏ ହେଉଛି ବିଧାୟକ ଏବଂ ସାଂସଦମାନଙ୍କର ପ୍ରଥମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କହୁଥିଲେ ଯେ ବିଜେପି ବୁଥ ସ୍ତରଠୁ ନେଇକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର କରିଥାଏ। ଯେଉଁମାନେ ବୁଥର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକର୍ତ୍ତା, ଏମିତିକି ପ୍ରଧାନମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାର ଇଏ ହେଉଛି ବିଜେପିର ଗୋଟେ କାର୍ଯ୍ୟକ୍ରମ ଏବଂ ପ୍ରତିବର୍ଷ ତାକୁ ଆୟୋଜନ କରାଯାଏ। ଓଡ଼ିଶାରେ ଯେହେତୁ ପ୍ରଥମ ଥର ସରକାରକୁ ଆସିସାରିଛି, ଦଳ ସେଥିପାଇଁ ଏହାର ଗୁରୁତ୍ୱ ଅଧିକ ରଖୁଛି। ଏହି 2 ଦିନରେ ସାଂସଦ ଏବଂ ବିଧାୟକମାନେ ସମସ୍ତେ ଗୋଟିଏ ଜାଗାରେ 2 ଦିନ ଧରିକି ରହିବେ ଏବଂ ଏ 2 ଦିନ ଭିତରେ ସେମାନଙ୍କ ଭିତରେ ସମନ୍ୱୟ ଅଧିକ ରହିବ ଏବଂ ପରସ୍ପରକୁ ଅଧିକ ଭାବରେ ଜାଣିବେ ଏବଂ ପରସ୍ପର ଭିତରେ ସମନ୍ୱୟ କିଭଳି ରହିବ, ସରକାରକୁ ସମନ୍ୱୟ ରଖିକି କିଭଳି ଆଗକୁ ନେବେ, ସେ ନେଇକି ମଧ୍ୟ ତାର ଗୋଟେ ବଡ଼ ଭୂମିକା ରହିଛି। ଦ୍ୱିତୀୟ କଥା ହେଉଛି ଏହି ପ୍ରଶିକ୍ଷଣ ଶିବିରରେ ସାଂସଦ ବିଧାୟକମାନଙ୍କର ସମନ୍ୱୟ କିଭଳି ରହିବ ଏବଂ ଦଳ ଏବଂ ଯେଉଁ ସଂଗଠନ ଏବଂ ସରକାରଙ୍କ ଭିତରେ ସମନ୍ୱୟ କିଭଳି ରହିବ, ଏକଥା ମଧ୍ୟ ଆସିବ। କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ ସରକାରରେ ଯେଉଁ ଅନ୍ତ୍ୟୋଦୟ କଥା ବିଜେପି ସବୁବେଳେ କହିଥାଏ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯୋଜନା କିଭଳି ପହଞ୍ଚିବ, ସେଥିପାଇଁ କ'ଣ କ'ଣ ସାଂସଦ ଏବଂ ବିଧାୟକମାନଙ୍କୁ କରିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ସରକାରକୁ ଆସିବା ପରେ ବା ଜଣେ ସାଂସଦ ଏବଂ ବିଧାୟକ ଭାବରେ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନଙ୍କର ଆଚରଣ କିଭଳି ରହିବ, ସେମାନଙ୍କର ଉଚ୍ଚାରଣ କିଭଳି ରହିବ, ସରକାର କାମକୁ କିଭଳି ଲୋକଙ୍କ ପାଖକୁ ନେବେ, ପ୍ରଶାସନିକ ଦକ୍ଷତା କିଭଳି ସେମାନେ ଆଣିପାରିବେ, ଏସବୁ ଉପରେ ଏଠି ଟିପ୍ସ ଦିଆଯିବ, ସେମାନଙ୍କର କ୍ଲାସ୍ ନିଆଯିବ। ତା ସହିତ 10 ମାସର ସରକାର ଯେତେବେଳେ ଆସିସାରିଛି, 10 ମାସ ସରକାର ଉପଲବ୍ଧି ସେମାନଙ୍କର କ'ଣ, ଏମାନେ କିଭଳି ଭାବରେ ଜନସମ୍ପର୍କ ଯେଉଁ ବିଧାୟକ ସାଂସଦମାନେ ଅଛନ୍ତି କିଭଳି ରଖିଛନ୍ତି, ଆଗକୁ ଜନସମ୍ପର୍କ କିଭଳି ବଢ଼େଇବେ, ଏସବୁ ଉପରେ ମଧ୍ୟ ଏଠି ଟିପ୍ସ ଦିଆଯିବ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ନିହାତି ଭାବରେ ପ୍ରଶାନ୍ତ, ତେବେ ଏସବୁ ଭିତରେ ପ୍ରଶାନ୍ତ, ଯାହା ଆମେ ସମସ୍ତେ ଜାଣିଛେ, କେନ୍ଦ୍ରୀୟ ନେତୃତ୍ୱ ମାନେ ସବୁବେଳେ ପ୍ରଭାବଶାଳୀ ଭାଷଣ ଦେବା ଉପରେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ପ୍ରଭାବଶାଳୀ ଭାଷଣ ପାଇଁ ମଧ୍ୟ ଗୋଟେ ପ୍ରକାର ଟ୍ରେନିଂ କ୍ଲାସ୍ ରହିବ କି, ଯେ ସେମାନେ କିଭଳି ଲୋକଙ୍କୁ ଆକୃଷ୍ଟ କଲା ଭଳି ପ୍ରଭାବଶାଳୀ ଭାଷଣ ଦେବେ, ସାଂସଦ ହେଉ ବିଧାନସଭାରେ ହେଉ କିଭଳି ପ୍ରଭାବଶାଳୀ ଆଲୋଚନା ମଧ୍ୟ କରାଯାଇପାରିବ, ତା ଉପରେ କିଛି ଟିପ୍ସ ଦେଇପାରନ୍ତି?
ନିଶ୍ଚିତ, କାରଣ ସରକାରଙ୍କ କଥାକୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ବା ସରକାରଙ୍କ କଥାକୁ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ଲୋକଙ୍କ ପାଖରେ ରଖିବାକୁ ହେବ, ସେ ନିଜର ଅଭିଭାଷଣ ମାଧ୍ୟମରେ ହେଉ, ନିଜର ମନ୍ତବ୍ୟ ମାଧ୍ୟମରେ ହେଉ, ଏବଂ କେଉଁ କେଉଁ କଥାକୁ କେଉଁ ଢଙ୍ଗରେ ଲୋକଙ୍କ ପାଖରେ ଉପସ୍ଥାପନ କିଭଳି ଭାବରେ ସାଂସଦମାନେ କରିବେ, ବିଧାୟକମାନେ କରିବେ, ଦଳର କେଉଁ କଥା ବାହାରକୁ ଯିବା ଉଚିତ, ଦଳର କେଉଁ କଥା ବାହାରକୁ ଯିବ ନାହିଁ, ସରକାରଙ୍କର କେଉଁ କଥାକୁ ସାଂସଦ ବିଧାୟକମାନେ କିଭଳି ଲୋକଙ୍କ ପାଖରେ ରଖିବେ, କେଉଁ କଥା ପ୍ରଶାସନିକ ଗୋପନୀୟତା କ'ଣ ରହିବ, ସରକାରଙ୍କର ଗୋପନୀୟତା କ'ଣ ରହିବ, ଏସବୁ ଉପରେ ସାଂସଦ ଏବଂ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ବିଲକୁଲ।
କାରଣ ସାଂସଦ ଆଉ ବିଧାୟକମାନେ ହେଉଛନ୍ତି ସରକାରଙ୍କର ଯାହାକୁ କୁହନ୍ତି ଯେ ଲୋକଙ୍କ ପାଖକୁ ଯିବା ପାଇଁ ହେଉଛନ୍ତି ସେତୁ। ସରକାର ଯାହା ଚାହିଁବେ ତା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି ଏକଥା ମଧ୍ୟ ଏ ଟିପ୍ସରେ ରହିବ। ଆଉ ଗୋଟେ କଥା ଆପଣ ଦେଖିବେ ମଧୁ, ଯେ ତୃଣମୂଳ ସ୍ତରରେ ଖାସ କରିକି ଲୋକସଭା କ୍ଷେତ୍ରରେ ସାଂସଦ ଏବଂ ବିଧାୟକମାନଙ୍କର ସମନ୍ୱୟ କଥା ଦେଖାଯାଏ। ସାଂସଦ ଏବଂ ବିଧାୟକ ଭିତରେ ସମନ୍ୱୟ କିଭଳି ଭାବରେ ରହିବ, ଯୋଉଥିପାଇଁ କି ପ୍ରଶାସନିକ କାର୍ଯ୍ୟକଳାପକୁ ସେମାନେ ଆଗକୁ ନେବେ।
ହୁଁ
ଯେତେବେଳେ ଲୋକଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେତେବେଳେ ଉଭୟଙ୍କ ସମନ୍ୱୟ ଦରକାର।
ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଏଇ ରହଣି ଭିତରେ 2 ଦିନ ଭିତରେ ଅନେକ ନୂତନ ବିଧାୟକ ହୁଅନ୍ତୁ ବା ଅଭିଜ୍ଞ ବିଧାୟକ ହୁଅନ୍ତୁ ବା ନୂତନ ସାଂସଦ ବା ବିଧାୟକ ସାଂସଦ ହୁଅନ୍ତୁ, ସେମାନଙ୍କର ଯାହା ଆଇଡିଆ ରହିଛି ଓଡ଼ିଶାକୁ ନେଇ କାର୍ଯ୍ୟକ୍ରମ କିଭଳି ଭାବରେ ହେବା ଦରକାର, ସେମାନଙ୍କର ଆଇଡିଆ ଏକ୍ସଚେଞ୍ଜ ହେବ ଏଇ 2 ଦିନ ଭିତରେ। ପରସ୍ପରକୁ ଜାଣିବେ, ପାଖରେ ରହିବେ, ତେଣୁ ପରସ୍ପର ସହିତ ଆହୁରି ସହଯୋଗ ବଢ଼ିବ, ସମନ୍ୱୟ ବଢ଼ିବ ଏବଂ ନିଜ ଭିତରେ ଯାହା କିଛି ରହିଛି, ଆଇଡିଆ ରହିଛି, ଚିନ୍ତାଧାରା ରହିଛି, ତା ପରସ୍ପର ଭିତରେ ବାଣ୍ଟିବେ। ଏହାଦ୍ୱାରା ସମନ୍ୱୟ ଯେତେବେଳେ ବଢ଼ିବ ତା ସରକାରକୁ ଆଗକୁ ନେବା ପାଇଁ, ସରକାରକୁ ଗତିଶୀଳ କରିବା ପାଇଁ ସହାୟକ ହେଇପାରିବ ଏବଂ ଏଥିରେ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚାଇବା ପାଇଁ ଆହୁରି ସହାୟକ ହେବ। ଦଳ ଶୃଙ୍ଖଳିତ ହେବ, ସାଂସଦମାନେ ଶୃଙ୍ଖଳିତ ହେବେ, ବିଧାୟକମାନେ ଆହୁରି ଶୃଙ୍ଖଳିତ ହେବେ ଏବଂ ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ କୌଣସି ଆଉ ଇଏ ଅସାମାନ୍ୟତା ରହିବ ନାହିଁ ବା ସେମାନେ ଆଚରଣ ଉଚ୍ଚାରଣ କିଭଳି ହେବ ତାର ମଧ୍ୟ ଲକ୍ଷ୍ମଣ ରେଖା ରହିବ।
ବିଲକୁଲ।
ଏସବୁ ଉପରେ 2 ଦିନ ଧରିକିରି ଯେଉଁ ପ୍ରଶିକ୍ଷଣ ହେବ, 8ଟି ଶସ୍ତ୍ରରେ ପ୍ରଶିକ୍ଷଣ ହେବ। ଆଜି ପ୍ରଥମ ଦିନରେ 4ଟି ଶସ୍ତ୍ରରେ ପ୍ରଶିକ୍ଷଣ ହେବ ଏବଂ ଯାହା ସୂଚନା ରହିଛି ବିଏଲ୍ ସନ୍ତୋଷ ଯିଏ ରହିଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, ସେ ମଧ୍ୟ ଏଥିରେ ମାର୍ଗଦର୍ଶନ କରିବେ ଏବଂ ଯିଏ ପୂର୍ବରୁ ରହିଥିଲେ ରାଜ୍ୟର କ୍ଷେତ୍ରୀୟ ପ୍ରଭାରୀ କେନ୍ଦ୍ର ନେତୃତ୍ୱ ସୁନୀଲ ବଂଶଲ ମଧ୍ୟ କହିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ମାର୍ଗଦର୍ଶନ ଦେବେ। ଏଇଭଳି ଭାବରେ ଯେଉଁ ଅଭିଜ୍ଞ ନେତୃତ୍ୱ ରହିଛନ୍ତି ସେ ତାଙ୍କର ମାର୍ଗଦର୍ଶନ ଦେବେ।
ବିଲକୁଲ।
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି କିଛି ମଧ୍ୟ ତାଙ୍କର ମାର୍ଗଦର୍ଶନ ରଖିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଇ 2 ଦିନର କାର୍ଯ୍ୟକ୍ରମ ଭିତରେ ଯାହା ଆମେ ଚୁମ୍ବକରେ କହିଲେ, ଦଳର ସାଂସଦ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣଠୁ ନେଇକି ସମନ୍ୱୟ ନେଇକି କେନ୍ଦ୍ର ରାଜ୍ୟ ଭିତରେ ଫେଡେରାଲିଜିମ୍ ସିଷ୍ଟମ ଭିତରେ କିଭଳି ଭାବରେ ସେମାନଙ୍କର ସମନ୍ୱୟ ରହିବ, ସରକାରଙ୍କ ଉପରେ କିଭଳି ଭାବରେ ସେମାନେ ସହଯୋଗ କରିବେ ସରକାରକୁ ଆଗକୁ ନେବା ପାଇଁ, ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ବା ବିଜେପି ଯାହା କୁହେ ଅନ୍ତ୍ୟୋଦୟ ଯୋଜନା କିଭଳି।
ହୁଁ ନିହାତି ଭାବରେ ଇଏ ସବୁକୁ ନେଇ ବିଜେପିରେ ତ ପ୍ରଶାନ୍ତ ସବୁ ବର୍ଷ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥାଏ, କିନ୍ତୁ ରାଜ୍ୟରେ ଯେହେତୁ ବିଜେପି ସରକାର ଗଠନ ହେବା ପରେ ଇଏ ଦ୍ୱିତୀୟ ଥର ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ଏବଂ ବିଧାୟକମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଗୁରୁମନ୍ତ୍ର ଦେଉଛନ୍ତି ଜେ.ପି ନଡ୍ଡା। ବହୁତ ବହୁତ ଧନ୍ୟବାଦ Prashant Swain, deputy managing editor Input, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।